ନମସ୍କାର, ମୁଁ ସୁଶାନ୍ତ, ମୋ ଦେଶବାତରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ନୂତନ ଭିଡ଼ିଓ ପାଇଁ। ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ଆମେ ଗୋଟେ ଗାଁକୁ ଯାଉଥିଲୁ। ସେ ଗାଁରୁ କୁ ଯିବା ରାସ୍ତାରେ ଦେଖିଲୁ ଯେ ଗୋଟେ ପୁରା ପାହାଡ଼, ପୁରା ଭିଉ ଦେଖ। ଏଠି ଗୋଟେ ପୁରା ବଡ଼ ପାହାଡ଼ଟେ, ଆଉ ଏଠି ଗୋଟେ ସ୍କୁଲ ଅଛି, ପାହାଡ଼ ତଳେ ସ୍କୁଲ ଅଛି, ଆଉ ଏମିତି କିଛି ଭିଉ ଅଛି। ତ ଆମେ ଯିବା ସେ ଜାଗା ଟିକେ ବୁଲିକି ଦେଖିବା, ଭିଉ ଦେଖିବା ପାଇଁ ଏଠିକି ଅଛୁ। ଆଉ ଏଠି ଦେଖ କେତେ ବଢ଼ିଆ ଭାବରେ ଗାଈ ବି ଚରୁଛନ୍ତି। ହଁ, ଗାଈ ଚରୁଛନ୍ତି ଆଉ ପୁରା ପଡ଼ିଆ ପଡ଼ିଛି। ଆଉ ଆଗରେ ସେ ଯୋଉ ଗାଁଟା ଅଛି, ସେ ଗାଁକୁ ଯିବା। ପାହାଡ଼ ତଳେ ସେ ଯୋଉ ଗାଁଟା ଦେଖାଯାଉଛି, ସେ ଗାଁକୁ ଯିବାକୁ ଅଛି ଆମକୁ। ଆମେ ଏବେ ଏଇଠି ଗୋଟେ ସ୍କୁଲଟେ ଅଛି, ଏ ସ୍କୁଲକୁ ଯିବାର ଅଛି। ତ ଇଏ ଯୋଉ ବାସ୍ନା ଗୋଟେ ଆସୁଛି, ତୁମେ ଫିଲ୍ କରିପାରୁଥିବ, ସମସ୍ତେ ଫିଲ୍ କରିପାରୁଥିବେ ଯେ ବାସ୍ନା ଗୋଟେ ଆସୁଛି। ଏ ବାସ୍ନା ହିଁ ଏଇ ଜାଗାରେ ମିଳେ। ଯେଉଁମାନେ ବହୁତ ବର୍ଷ ହେଲା ଗାଁରେ ରହୁଥିଲେ, ଏବେ ସହରରେ ଯାଇକି ରହୁଛନ୍ତି, ସେମାନେ ବୁଝିପାରିବେ ଯେ ଗାଁର ବାସ୍ନା ଗୋଟେ ଆସେ। ଏଇ ଯୋଉ ଟାଇମ୍ ଅଛି, ଏ ଟାଇମ୍ରେ ଯେଉଁ ସବୁ ସବୁଜ ସବୁଜ ଗ୍ରୀନ୍ ଗ୍ରୀନ୍ ଦେଖାଯାଏ। ତ ଆ ଭିତରେ ଦେଖ, ସେ ଗଛ ମୂଳେ ଜଣେ ବସିଛନ୍ତି, ଗଛ ମୂଳେ ଜଣେ ବସିଛନ୍ତି। ତ ଆମେ ତାଙ୍କ ପାଖକୁ ଯିବା, ହଁ, ତାଙ୍କ ସାଙ୍ଗେ କିଛି କଥା ହେବା, ତାଙ୍କୁ ସାହାଯ୍ୟ କରିବା। ଆସ। ଭିଉଟା ବୁଲୁଥିବୁ, ଆମକୁ ଟିକେ ଜୁମ୍ ଆଉଟ୍ ଜୁମ୍ ଆଉଟ୍ କରୁଥିବୁ, ହେଲା। ତ ଏମିତି କିଛି ଅଛି। ଏଠି ଜଣେ ଘରେ ଅଛି, ଦେଖ ତାଙ୍କ ଘରଟା, ଦେଖ ତାଙ୍କ ଘରଟା ଦେଖ। ତିରଙ୍ଗାଟା ବଢିଆ ଭାବରେ ଉଡୁଛି। ଏଇଟା ପିଲାମାନଙ୍କର। ଏଇଟା ତ ବଢିଆ ଲାଗୁଛି।
ଲୋକଟେ ବସିକି
ଏଇଠି ଗୋଟେ ରିଲ୍ସ କରିବୁ।
ଲାଗୁଛି।
ଲା ଲା, ତୁ ଚାଲ, ତୁ ଇଆଡ଼େ ଚାଲି ଚାଲି ଯାଉନୁ।
କହିବ ବି ଆଇଲାଣି। ମୁଁ ରିକ୍ୱେଷ୍ଟ କରିବି ଟିକେ କ୍ୟାମେରା ସେପଟକୁ ବୁଲେଇବା ପାଇଁ। କେତେ ସୁନ୍ଦର ଦେଖନ୍ତୁ, ମାନେ ବର୍ତ୍ତମାନ ଯୋଉ
ସମାନ ଟ୍ରେନ୍, ଏପଟେ ଟ୍ରେନ୍ ରାସ୍ତା, ଏଠି ଟ୍ରେନ୍ ଲାଇନ୍ଟା ଦେଖ, ଟ୍ରେନ୍ ଲାଇନ୍ଟା ଯାଇଛି ଏପଟେ।
ଟ୍ରେନ୍ ଲାଇନ୍ ଗାଈ ପୁରା ଚରୁଛନ୍ତି ଜଙ୍ଗଲ ତଳେ।
ଜଙ୍ଗଲ ତଳେ।
ଏଇ ଜାଗା ବାହୁବଳି ପୁରା ସୁଟିଂ ହେଇଯାଇଛି। ମାରିପାରିବୁ?
ନାଇଁ, ମାରି ମେଣ୍ଢା ମାରୁଛନ୍ତି ଆକୁ।
ସେ ଯୋଉ ଭଳିଆ ଆଇଲି ରଖ ଦେଇକିନା, ମୁଁ କହିଲି ମାରିବେ ବୋଧେ।
ନା ନା, ମେଣ୍ଢା ମାରିବେନି। ସେ କଣ ଦେଖିଥିବେ ଗୋଟେ, ମାନେ ଆକ୍ଚୁଆଲି ନା, ଆମକୁ ଦେଖିବେନି।
ଆମକୁ ଦେଖିକି କୁକୁର
ନା ନା, ସେ କଣ ସାପ ଫାପ ଦେଖିଥିବେ ଗୋଟେ, ସରୀସୃପ ଦେଖିଲେ ସେ ଆମେ ଯେମିତି ଭୟ କରୁ, ସେମାନେ ଏମିତି ଭୟ କରନ୍ତି। କଣ ଗୋଟେ ଆକ୍ଚୁଆଲି କଣ ଗୋଟେ ଦେଖିଥିବେ ସେ। ଆଚ୍ଛା ମାଉସୀ ମାନେ ନମସ୍କାର।
ଆରେ
କୁଆଡେ ଏପଟେ ଗାଈ ଫାଇ ଧରିକି ଆସିଛନ୍ତି? ଆଚ୍ଛା, ଏଇଟା ଗଛଟା ବହୁତ ବଢିଆ ହେଇଛି। ଏଇଟା କୋଉ ଗଛ? ମହୁଲ ଗଛ।
ମହୁଲ ଗଛ।
ହଁ, ଏଠି ସେ ଫସଲ କରିଛନ୍ତି। କଣ ଫସଲ କରିଛନ୍ତି? ବାଇଗଣ ଲଗେଇଛନ୍ତି ନା କଲରା? ନା, ବାଇଗଣ କଲରା ହଉଛି। ଏଇଟା ଦେଖ କେତେ ପାହାଡ଼ଟା କେତେ ସୁନ୍ଦର ହେଇଛି। ସେଟା ଗାଁ ଅଛି ନା?
ହଁ, ସେପଟେ ହେଲେ ଗାଁ ଅଛି, ସେଇପଟେ ଗାଁ ଅଛି।
ଆଚ୍ଛା, ଏଇଠି ଯୋଉ ଗାଁଟା ଅଛି, ଆଉ ଏପଟେ ଗାଁ ଅଛି କି?
ହଁ।
ଏପଟେ ଯୋଉ ହେଲେ ଏଇ ରାସ୍ତାରେ ଗଲେ ସେଇ ଗାଁକୁ ଯାଇହବ ନା? ଆଉ ଏଟା ସେଇ ଯୋଉ ଦୋକାନ ଫୋକାନ ଅଛି, ସେଇଠୁ ଗଲେ ସେଇ ଗାଁଟା ଅଛି। ଆଉ ଏଇଟା ପାହାଡ଼ଟା, ଆଉ ଏମିତି କିଛି ପାହାଡ଼ ଅଛି। ଆଉ ତ ଠିକ ଅଛି, ମୁଁ ଏବେ ଭିଉଟା ଦେଖିବା ପାଇଁ ଏଠିକି ଆସିଛି। ଆଉ ଏଠି ଦି ଜଣ ମାଉସୀ ଅଛନ୍ତି, ଆମେ ତାଙ୍କୁ କିଛି ସାହାଯ୍ୟ କରିବା। ମୁଁ ଗୋଟେ ତରଫରୁ ମୁଁ କିଛି ଲୋକଙ୍କୁ ସାହାଯ୍ୟ କରେ। ତ ଦି ଜଣ ମାଉସୀ ଅଛନ୍ତି, ମାଉସୀଙ୍କୁ ଆମେ କିଛି ସାହାଯ୍ୟ କରିବା। ଆଚ୍ଛା ମାଉସୀ, ଆପଣ କଣ ଗାଈ ଧରିକି ଆସିଛନ୍ତି ନା କଣ କି କାମ? ବିଲ ଏଇ ଯୋଉ ଆପଣ ବାରି କାମ
ହଁ, ଗାଈ ଗାଈ ଛେଳି ସବୁ ଆଣିଛୁ।
ଆପଣ ଆଣିଛନ୍ତି? ଆଉ ଆପଣ?
ଆଇଥିଲି ମୋ ଗାଈ ଚରେଇବା ନାହାନ୍ତି।
ଓ, ସେ ଜଙ୍ଗଲରେ ପଳେଇଛନ୍ତି। ଓହୋ।
ଗାଈ ପଡ଼ିଆରେ ଚରୁଛନ୍ତି, ଘରକୁ ଯାଉଛନ୍ତି, ଆଉ ଜଙ୍ଗଲ ପାହାଡ଼କୁ ନେଉନାହାନ୍ତି? ହବା ଆଉ କୋଉଠି ଆପଣଙ୍କ ଘର ମାଉସୀ? ଆପଣଙ୍କ ଘର କୋତଟା ନେଇ ଗାଁଟା, ଏଇ ଗାଁଟା? ଆଚ୍ଛା, ଏଇ ଗାଁଟା। ତ ଆମେ ତମ ଗାଁକୁ ଯିବୁ ଏବେ। ତମ ଗାଁରେ ଗରିବ ସମସ୍ତେ, ସମସ୍ତେ ଗରିବ ଲୋକ। ଆଉ ମାନେ କିଛି ରୋଗିଣିଆ ଲୋକ ଅଛନ୍ତି? ଅଛନ୍ତି କିଛି ରୋଗିଣା ଲୋକ, ମାନେ ବୁଢ଼ା ବୁଢ଼ୀ ଲୋକ, ରୋଗରେ ରୋଗଗ୍ରସ୍ତ ଥିବ, ପଡ଼ିଥିବେ, ଏମିତି ଅଛନ୍ତି? ଅଛନ୍ତି ନା? କେତେ ଘର ଅଛନ୍ତି ଆପଣଙ୍କ ଗାଁରେ? 20 ଘର ହେବେ ନା? ଆଚ୍ଛା, ଗାଁ ନାଁ କ'ଣ ଥିଲା? ଗାଁ ନାଁ ଖୁଣ୍ଟପଡ଼ା। ଖୁଣ୍ଟପଡ଼ା ଗାଁରେ 20-22 ଘର ଲୋକ ରହୁଛନ୍ତି। ଆଉ ତାଙ୍କ ଗାଁରେ ବି ଅସୁବିଧା ଲୋକମାନେ, ଅସହାୟ ଲୋକ ଅଛନ୍ତି। ଆଉ ଗରିବ ତ ସମସ୍ତେ, ଏମିତି ବି ଇଏ ସବୁ ଲୋକ ଆମେ ସାହାଯ୍ୟ କରିଦେଲୁ। ଯେଉଁ ଗାଁକୁ ଗଲେ ଗରିବ କଥା ପଚାରିଲେ ସମସ୍ତେ କହୁଛନ୍ତି ଆମେ ଗରିବ, ଧନୀ ସେଠି କେହି ନାହାନ୍ତି, ସମସ୍ତେ ଗରିବ। ଆଉ ଆମେ ବି ନିଜ ଆଖିରେ ଦେଖୁ, ସବୁ ଝାଟି ମାଟି ଘର କରୁଛନ୍ତି, ଚାଳ ଛପର ଘର କରୁଛନ୍ତି, ଆଜବେଷ୍ଟ ଘର କିଛି ଲୋକ କରୁଛନ୍ତି। ଆଉ ଯାହାକୁ ମିଳୁଛି, ଯାହା କିଛି କିଛି ଅଛି, ତ ସେମାନେ ଟିକେ ଛାତ ଘର କରୁଛନ୍ତି।
ଚାଷୀ କାମ ତ କରିବ।
ହଁ, ଚାଷୀମାନେ ତ ଗରିବ, ଏଇଟାକୁ ମାଉସୀ କହିଲେ ହୁଏ। ଚାଷୀ ଗାଈ, ହଁ, ଗାଈ ଛେଳି ସବୁ ଚରେଇବେ ଚାଷୀ। ହଁ, ବିଲ ଘାସ ବାଛିବେ, ଏଇଟା ଠିକ୍ କଥା ଯେ ଏମିତି କିଛି ଅଛି। ଆଉ ମାଉସୀ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ଆଉ ବର୍ଷା ଦିନରେ ମାଉସୀ ଆସିକି ଏଠି ଗାଈ ଚରଉଛନ୍ତି ବା କିଛି ବିଲବାଡ଼ି କାମ କରୁଛନ୍ତି। ମାଉସୀଙ୍କୁ ଦେଖିଲୁ ତ ଆମେ ମାଉସୀଙ୍କ ଚପଲ ଗୋଟେ ସାଇଜ୍ ଟିକେ ଆମର ଏପଟ ସେପଟ ହେଇଯାଇଛି, ଗାଡ଼ିରେ ଚପଲ ଅଛି। ତ ମାଉସୀଙ୍କୁ ଛତା ଗୋଟେ ଦେବି, ବର୍ଷାରେ ଆସିଛନ୍ତି ଯେହେତୁ। ଆଉ ମାଉସୀଙ୍କ ପାଖରେ ଛତା ନାହିଁ, ତ ଛତା ଅଛି, ନିଅ ଛତା ଏଠି ଆପଣଙ୍କ ପାଇଁ। କେତେ ଖୁସି ଅଛନ୍ତି? ଛତାଟେ ଦେଲି ଆପଣଙ୍କୁ, ଆଉ ଦେବି ଚପଲ ବି ଆପଣଙ୍କୁ ଦେବି, ଆଉ କିଛି ପଇସା ଆପଣଙ୍କୁ ଦେବି ସାହାଯ୍ୟ କରିବା ପାଇଁ। ଆପଣ ଖୁସି ଅଛନ୍ତି ନା ନାହାନ୍ତି? ଆମେ କିଛି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆସିଛୁ। ଆଉ ଆପଣ ତ ଯେହେତୁ ଆଦିବାସୀ ଲୋକ ଅଛନ୍ତି, ଆମକୁ ଦେଖିକି ଡରୁଛନ୍ତି, ଏଇଟା ବି ସତ କଥା। ଏମାନେ ଦେଖିକି ଆମକୁ ଡରୁଛନ୍ତି ଯେ କ'ଣ ଆମର କରୁଛନ୍ତି। ଆଉ କିନ୍ତୁ ମାନେ ନିରୀହ ଲୋକ, ଗରିବ ଲୋକ ମାନେ ଜାଣନ୍ତିନି କିଛି, ଆଉ ଡରନ୍ତି ଯେ ଲୋକଙ୍କୁ ଦେଖିଲେ ଏମାନେ କେଉଁଠୁ ଆସିଛନ୍ତି, ବାବୁ ଲୋକ, ବାବୁ ଭାଇଆ ଲୋକ ଆସିଛନ୍ତି, ଆଉ ଆମକୁ କ'ଣ କହିବେ କ'ଣ ନାହିଁ। ଆମ ତ ସେଠି ପାଠ ସାଠ ଏତେ ପଢ଼ିନାହାନ୍ତି, ଆଉ ଦେଖିଲେ ଡର ଲାଗେ, ଠିଆ ନା, ଦେଖିଲେ ଡର ଲାଗେ ଏମାନଙ୍କୁ। କିନ୍ତୁ ଆମେ ଆସିଛୁ ସମାଜ ସେବା କରିବା ପାଇଁ। ଆମେ ଆପଣଙ୍କ ପାଖରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବୁ, ଆପଣ କ'ଣ କରୁଛନ୍ତି କ'ଣ ନାହିଁ, ଆଉ ଆମ ପାଖରେ ଯଦି କିଛି ଅଛି ଆପଣଙ୍କୁ ସାହାଯ୍ୟ କରି ଯିବୁ ଅଛି। ଆଉ ତ ମାଉସୀ ସାଙ୍ଗରେ ମୁଁ କଥା ହେଲି, ତାଙ୍କୁ ସେ ମାଉସୀ ଟିକେ ଡରି ଯାଇଥିଲେ, ମୁଁ ତାଙ୍କୁ ବୁଝେଇଲା ପରେ ସେ ଖୁସି ଅଛନ୍ତି। ତାଙ୍କ ଗାଁକୁ ଆମେ ଯିବୁ, ଯଦି ଆମ ଆପଣଙ୍କ ଗାଁକୁ ଆମେ ଯାଉଛୁ, ଯଦି ଆପଣ ଗାଁରେ ଥିବୁ, ଆପଣ ଗଲେ ଆପଣ ଗାଁ ଲୋକଙ୍କୁ ବୁଝେଇ ଦେବେ ଯେମାନେ ଆସିଛନ୍ତି, ଏମାନେ ସମାଜ ସେବା କରିବାକୁ ଆସିଛନ୍ତି। ଯେଉଁମାନେ ଆମ ଗାଁର ଅସହାୟ ଲୋକ ଅଛନ୍ତି ତାଙ୍କୁ ଆମେ ସାହାଯ୍ୟ କରିବୁ। ତାଙ୍କୁ କିଛି ବିସ୍କେଟ୍ ଆଣିଛୁ, ତାଙ୍କୁ ଖାଇବାକୁ ରୁଟି ଆଣିଛୁ, ତାଙ୍କୁ ଖାଇବାକୁ ଦିଆହେବ। କିଛି ପଇସା ଆମେ ଆଣିଛୁ ଯେ ଆପଣଙ୍କୁ ପଇସା କିଛି ଦିଆଯିବ, ଛତା ଦିଆଯିବ, ଚପଲ ଦିଆଯିବ।
ତମେ ଏଟା କୋଉଠୁ ଆସିଛ?
ଭୁବନେଶ୍ୱରରୁ ଆସିଛୁ। ହଁ, ଭୁବନେଶ୍ୱର ଆମେ ଆସିଛୁ। ତ ଏଇସବୁ କାମ କରିବାକୁ ଆସିଛୁ। ଆମେ କାହାଠୁ କିଛି ପଇସା ନେବାର ନାହିଁ, କିଛି କରିବାର ନାହିଁ, ବାସ୍ ଖାଲି ଆମର ଗୋଟେ ଏମିତି ଯାହା ଆମେ କରୁଛୁ ସେ କାମ କରିକି ଯିବୁ, ହେଲା ତ? ଠିକ୍ ଅଛି, ମୁଁ ମୋ ହୃଦୟ ସେବା ତରଫରୁ ଆପଣଙ୍କୁ କିଛି ସାହାଯ୍ୟ କରୁଛି ଯେ ନିଅ। ଏତେ ନିରୀହ ଲୋକ ଏମାନେ, ମୁଁ ତାଙ୍କୁ ଛତା ଦେଲି ଆଉ କିଛି ପଇସା ଦେଲି, ଆଉ ଚପଲ ଯାଇଛନ୍ତି, ଚପଲଟା ଯେତେବେଳେ ହେଲାନି ଚପଲ ଆଣିବା ପାଇଁ ଯାଇଛନ୍ତି ଆମ ପିଲାଟି। ତ ମୁଁ ତାଙ୍କୁ ସାହାଯ୍ୟ କରୁଛି, ସେ ସାହାଯ୍ୟ ମାନେ କ'ଣ ଜାଣିନାହାନ୍ତି, ଆଉ ସେ ଭୟ କରୁଛନ୍ତି ଯେ ଏମାନେ କାହିଁକି ଆମକୁ ଦେଉଛନ୍ତି, ଯେ କିଛି ପଇସା କାହିଁକି ଦେଉଛନ୍ତି, ଛତା କ'ଣ ପାଇଁ ଦେଉଛନ୍ତି, ଆଉ ଚପଲ କ'ଣ ପାଇଁ ଦେଉଛନ୍ତି। ଅଛି, ମାଉସୀଙ୍କି ମୋ ହୃଦୟ ସେବା ତରଫରୁ ମୁଁ ଗୋଟେ ବିସ୍କେଟ୍ ଦେଉଛି, ଏଇଟା ନିଅନ୍ତୁ ମାଉସୀ, ଆପଣ ବିସ୍କେଟ୍ ଗୋଟେ ଖାଇବେ। ଆଉ ମାଉସୀଙ୍କ ଚପଲଟା ସାଇଜ୍ ନଥିଲା ଠିକ୍ରେ, ଆମର ଭୁଲ ଭାଲ ଚପଲ ରଖିଯାଇଥିଲା। ତ ଚପଲଟା ଟିକେ ପିନ୍ଧିକି ଦେଖ, ଚାଲ ଟିକେ ଚପଲ ଟିକେ ପିନ୍ଧା ଦେଖ। ହବ ଟିକେ ଚାଲିକି ଦେଖ, ଚାଲିକି ଦେଖ। ଆଉ ମାଉସୀ ଦେଖ ଚାଲୁଛନ୍ତି ଅତି ସୁନ୍ଦର ଭାବରେ। ଚପଲଟି ମାଉସୀଙ୍କୁ ବହୁତ ଫିଟ୍ ଅଛି, ଆଉ ଖୁସି ଲାଗିଲା ମାଉସୀ। ଠିକ୍ ଅଛି, ମୁଁ ରହୁଛି। ଜୟ ଜଗନ୍ନାଥ, ଆପଣଙ୍କୁ ଭଲ ରଖିଥାନ୍ତୁ। ଆମେ ଯେତେବେଳେ ଆସିବୁ ଆଉ ଏଇ କିଛି ଲୋକଙ୍କୁ ସାହାଯ୍ୟ କରୁଛୁ, ଆପଣ ଆମକୁ ଠିକ୍ ଲାଗିଲେ ତ ଆପଣଙ୍କୁ ଆମେ ସାହାଯ୍ୟ କଲୁ।